ନବୀନ, ମୋହନ ସବୁ ତିନି ଅକ୍ଷର। ଜାନକୀ 16 ବର୍ଷ, ନବୀନ 24 ବର୍ଷ ଶାସନ କଲେ ଓଡ଼ିଶାକୁ। ହେଲେ ମୋହନ ମାଝୀଙ୍କର କେତେ ବର୍ଷ ହବ ଶାସନ ଓଡ଼ିଶାରେ? ଦର୍ଶକ ବନ୍ଧୁ, ଓଡ଼ିଶା ହେଉଛି ମୁଖ୍ୟତଃ ଧାର୍ମିକ ରାଜ୍ୟ। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଓଡ଼ିଶାର ଲୋକମାନଙ୍କ ପାଖରେ ସାଧାରଣତଃ ଧାର୍ମିକ ଦୁର୍ବଳତା ରହିଛି। ଯେତେବେଳେ ଧର୍ମ ଉପରେ ଆକ୍ରମଣ ହୋଇଛି ଏବଂ ଏହା ସହିତ ତାଙ୍କ ଭିତରେ ଥିବା ଅସନ୍ତୋଷ ଭାବକୁ ଚଳିତ ନିର୍ବାଚନ 2024ରେ ତାଙ୍କ ମତଦାନରେ ପରିଲକ୍ଷିତ ହୋଇଛି। ଓଡ଼ିଶାବାସୀ ଦୀର୍ଘଦିନ ପରେ ଓଡ଼ିଶାରେ ଏକ ରାଜନୈତିକ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନର ଫଳସ୍ୱରୂପ ଓଡ଼ିଶା ଗତ କିଛି ଦିନ ହେବ ତାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କୁ ଗ୍ରହଣ କରିଛି। ଏଇଠି ଆମେ କହି ରଖିବାକୁ ଚାହିଁବୁ ଆଜ୍ଞା, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏମାନଙ୍କ ନାଁ ତିନୋଟି ଅକ୍ଷରରେ ଆରମ୍ଭ: ଜାନକୀ, ନବୀନ ଏବଂ ମୋହନ। ଏହି ତିନି ଅକ୍ଷରର ମହତ୍ଵ ଆମ ଓଡ଼ିଶାରେ ବା ଆମ ସଂସ୍କୃତିରେ ବେଶ ମହତ୍ଵ ରଖୁଛି। ଆମେ ଯଦି ପ୍ରଥମେ ଆଲୋଚନା କରିବା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା, ତେବେ ସଂଘର୍ଷ ଏବଂ ସଂଘାତ ମଧ୍ୟରୁ ସୃଷ୍ଟି ହୋଇଥାନ୍ତି ଜନନେତା। ଦୂରଦୃଷ୍ଟି ଏବଂ ଅଧ୍ୟବସାୟ ବଳରେ ସେମାନେ ଲେଖିଥାନ୍ତି ଦେଶ ଏବଂ ଜାତିର ଇତିହାସ। ସେହିଭଳି ଜଣେ ଜନନେତା ଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଗୋଟିଏ ସାଧାରଣ ପରିବାରରେ ଜନ୍ମ ନେଇ ନିଜର ଅସାଧାରଣ ବ୍ୟକ୍ତିତ୍ୱ ବଳରେ ସୃଷ୍ଟି କରିଥିଲେ ନିଜର ସ୍ୱତନ୍ତ୍ର ପରିଚୟ। ଉଚ୍ଚ କୂଳରେ ଜାତ ହେବା ଦୈବର ଅଧୀନ, କିନ୍ତୁ ପୁରୁଷାକାର ମୋର ଅଧୀନ। ବେଶୀ ସଂଗ୍ରାମ ନାଟକର ମହାବୀର କର୍ଣ୍ଣଙ୍କ ଏହି ସଂଳାପ କେବଳ ଜାନକୀ ବଲ୍ଲଭଙ୍କ ମୂଳମନ୍ତ୍ର ନଥିଲା, ବରଂ ନିଜ କର୍ମ ମାଧ୍ୟମରେ ସେ ଏହାକୁ ପ୍ରମାଣିତ ମଧ୍ୟ କରିଥିଲେ। ଗୋଟିଏ ପଟେ ସାହିତ୍ୟ ଏବଂ ସାମ୍ବାଦିକତା, ଅନ୍ୟପଟେ ରାଜନୀତି, ପ୍ରତିଟି କ୍ଷେତ୍ରରେ ସଫଳତାର ଶିଖର ଛୁଇଁ ପାରିଥିଲେ ସେ। 70 ଦଶକର ଆରମ୍ଭରେ ରାଜନୈତିକ ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। 1980ରୁ 1989 ଲଗାତାର ଦୁଇଥର ଏବଂ 1995ରୁ 1999 ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିଥିଲେ। ଜଣେ ଦୂରଦୃଷ୍ଟି ସମ୍ପନ୍ନ ଏବଂ ବିଚକ୍ଷଣ ରାଜନେତା, ଜଣେ ସମାଜ ସଂସ୍କାରକ ଭାବେ ସବୁଠି ଲମ୍ବିଛି ତାଙ୍କର ଅଭୁଲା ସ୍ୱାକ୍ଷର। ସେହିପରି ଭାବରେ ଆମେ ଯଦି ଆଲୋଚନା କରିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ, ତେବେ ସେ ଥିଲେ ନୂଆ ଓଡ଼ିଶାର ନିର୍ମାତା, ସେବାର ସାଧକ, ବିପତ୍ତିର ବାଜିକର, ବିକାଶର ବିଶ୍ୱକର୍ମା, ରାଜନୀତିର ଟ୍ରେଣ୍ଡ ସେଟର। 1999ରୁ ଓଡ଼ିଶାକୁ ଏକ ବିକଳ ଦୟନୀୟ ଅବସ୍ଥାରୁ ଆଣି 2024ର ଏକ ବିକଶିତ ଓଡ଼ିଶାର ଭେଟି ଦେଇଥିଲେ ସେ। ଦୀର୍ଘ 24 ବର୍ଷ କାଳ 4.5 କୋଟି ଓଡ଼ିଆଙ୍କ ହୃଦୟରେ ବାସ କରି ଆସୁଛନ୍ତି। 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ପରିବର୍ତ୍ତନ ଆଣି ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କୁ ଅଳଙ୍କୃତ କରିଛନ୍ତି। ଏଇଠି ଆମେ କହି ରଖିବାକୁ ଚାହିଁବୁ ଆଜ୍ଞା, ମୋହନ ଚରଣ ମାଝୀ କେବଳ ବିଧାୟକ ଥିଲେ, ତାଙ୍କର ମନ୍ତ୍ରୀ ହେବାର କୌଣସି ଅଭିଜ୍ଞତା ନାହିଁ। କିନ୍ତୁ ଆମର ଯେତିକି ବେସିକ୍ ନିଡ୍ ବା ମୌଳିକ ଆବଶ୍ୟକତା ଅଛି, କପଡ଼ା ଓ ମକାନ ରହିଛି, ସେହିପରି ଶ୍ରୀଯୁକ୍ତ ମାଝୀ ମଧ୍ୟ ରାଜନୀତିର ପ୍ରଥମ ପାହାଚରୁ ଅର୍ଥାତ୍ ସରପଞ୍ଚ ପାହ୍ୟାରୁ ଉଠି ଉପରକୁ ଆସିଛନ୍ତି। ତେଣୁ ରାଜ୍ୟବାସୀଙ୍କ ଦୁଃଖଠାରୁ ଆରମ୍ଭ ହୋଇଥିଲା ରାଜନୈତିକ ଜୀବନଯାତ୍ରା। ଆହୁରି ମଧ୍ୟ 2024ରେ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ସରକାର ଓଡ଼ିଶାରେ ଦୁଇଟି ଉପମୁଖ୍ୟମନ୍ତ୍ରୀ ଦେଖିବାକୁ ମିଳିଛି। ଜଣେ ଉପକୂଳ ଉପମନ୍ତ୍ରୀ ଥିବାବେଳେ ଆଉ ଜଣେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଉପମନ୍ତ୍ରୀ ରୂପେ ଦେଖିବାକୁ ମିଳିଲା। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ସାହାଯ୍ୟ କରିବା ପାଇଁ ଏବଂ କ୍ରିୟାଶୀଳ ହେବା ପାଇଁ ତରାଜୁରେ ବାଲାନ୍ସ ରଖିଲା ପରି ବିଜେପି ସରକାର ଏଠି ଦୁଇଟି ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି। ତେଣୁ ସମୟ କହିବ ଓଡ଼ିଶାର ପ୍ରଚଳିତ ତିନି ଅକ୍ଷର ନାଁର ମହତ୍ତ୍ୱ ରଖିପାରୁଛନ୍ତି କି ନା।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.